ଆପଣ ଦେଖୁଛନ୍ତି ଖବର ଫଟାଫଟ। କୋରାପୁଟରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍। କୋରାପୁଟ ଆସନରୁ ଦଳର ବିଧାୟକ ପ୍ରାର୍ଥୀ ହୋଇଥିବା କୃଷ୍ଣ କୁଲଦୀପ ଦଳୀୟ କର୍ମୀ ସମର୍ଥକଙ୍କୁ ନେଇ କରିଛନ୍ତି ଜୋରଦାର ପ୍ରଚାର। ଲମତାପୁଟ ବ୍ଲକର ବିଭିନ୍ନ ଗାଁରେ କରିଛନ୍ତି ଶୋଭାଯାତ୍ରା। ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି କୃଷ୍ଣ କୁଲଦୀପ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ କେନ୍ଦ୍ରର ଏବଂ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିରେ ନ ଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି କୁଲଦୀପ। କଂଗ୍ରେସର ନ ଗ୍ୟାରେଣ୍ଟିକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। ପୁରୀ ସଂସଦୀୟ କ୍ଷେତ୍ରର ବିଜେଡିର ଜୋରଦାର ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ପୁରୀର ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ସହିତ ପ୍ରଚାର କରିଛନ୍ତି ଅରୂପ। ଉଭୟ ନୂଆ ମୁହଁ ହୋଇଥିବା ବେଳେ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ଶହ ଶହ କର୍ମୀଙ୍କ ଗହଣରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଅରୂପ ଏବଂ ସୁନୀଲ। ନୟାଗଡ଼ରେ ବିଜେଡିର ଜୋରଦାର ପ୍ରଚାର। ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଅରୁଣଙ୍କ ପାଇଁ ଭୋଟ ମାଗିଛନ୍ତି ଇରାନୀ ରାୟ, ଲୋକନାଥ ସାହୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ନିତ୍ୟାନନ୍ଦ ପ୍ରଧାନ, ବିଭୁ ପ୍ରସାଦ ସାହୁଙ୍କ ସହିତ ଦଳର ବହୁ ନେତା। ବିଜେଡିର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୟାଗଡ଼ର ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ଏଣୁ ଅଞ୍ଚଳର ବିକାଶ ପାଇଁ ପୁଣି ବିଜେଡିକୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଛନ୍ତି ଅରୁଣ। ଓଡ଼ଗାଁ ବ୍ଲକର ବନ୍ଧସାହିରୁ ବାହାରିଥିବା ବିଜେଡିର ଏକ ପଦଯାତ୍ରା ଗାଁକୁ ଗାଁ ଯାଇ ପ୍ରଚାର କରିଛନ୍ତି। ଧବଳେଇ, କନ୍ଧ ନୂଆପଲ୍ଲୀ, ନେମାଳ ଗାଁର ପରିକ୍ରମା କରିବା ସହିତ ଯୁବକ, ଗୁରୁଜନ, ମହିଳାମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଅରୁଣ। ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ଆଗାମୀ 16 ତାରିଖରେ କନ୍ଧମାଳ ବନ୍ଦ ଡାକରା ଦେଇଛି କୁଇ ସମାଜ। କୁଇ ସମାଜ ସେବା ସମିତି ଫୁଲବାଣୀ, ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ ଜି ଉଦୟଗିରି, କୁଇ ସମିତି ବାଲିଗୁଡ଼ା, କୁଇ ସମାଜ ଯୁବ ପରିଷଦ କନ୍ଧମାଳ ମିଳିତ ଆନୁକୂଲ୍ୟରେ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିସହିତ ପ୍ରାର୍ଥୀ ଚୟନରେ ଅନିୟମିତତା କରିବାରେ ସହଯୋଗ କରିଥିବା ଅଭିଯୋଗ ଆଣି ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା ଏବଂ ଜିଲ୍ଲା ବାହାର ପ୍ରାର୍ଥୀ ଭାବରେ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କନ୍ଧମାଳର ତିନି ବିଧାୟକ ପ୍ରାର୍ଥୀଙ୍କୁ ନକଲି ଆଦିବାସୀ ଏବଂ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ଅଣ ଜିଲ୍ଲା ବାସିନ୍ଦା ବୋଲି କହି ସେମାନଙ୍କର ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ ବୋଲି କହିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନ, ଭାଜପା ପ୍ରାର୍ଥୀ କଳ୍ପନା କହଁର ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରତିଭା କହଁର ଆଦିବାସୀ ନୁହନ୍ତି ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଥିବା ପ୍ରାର୍ଥୀ ସୁରଦା ପ୍ରଧାନ ଆଦିବାସୀ ନୁହନ୍ତି। ସେ ଚଞ୍ଚକତା କରି ଜାତି ପ୍ରମାଣପତ୍ର ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି। ଅସଲ ଆଦିବାସୀର ଅଧିକାରକୁ ଧୋକା ଦେଇ ପ୍ରତାରଣା କରି ବିଧାୟକ ଭାବରେ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ନାଁରେ ଜାଲ ପ୍ରମାଣପତ୍ର ଆରଡିସିଙ୍କ ପାଖରେ ବିଚାରାଧୀନ ଅଛି ବୋଲି କୁହାଯାଇଛି। ବାଲିଗୁଡ଼ା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ପହଞ୍ଚିଲା ଇଭିଏମ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପହଞ୍ଚିଛି। କଡ଼ା ସୁରକ୍ଷା ବଳରେ ଇଭିଏମ୍ ପହଞ୍ଚିବା ପରେ ଏଗୁଡ଼ିକୁ ଉପଜିଲ୍ଲାପାଳଙ୍କ ଅଫିସ ପରିସର ଏବଂ ଆଦିବାସୀ କଲେଜ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ରଖିବା ସମୟରେ ବାଲିଗୁଡ଼ା ତହସିଲଦାର, ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସମେତ ନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସରକାରୀ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଛାଟ। ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ରାଜନୈତିକ ଦଳର ରାଲିରେ ସାମିଲ ହୋଇ ନିଲମ୍ବିତ ହୋଇଛନ୍ତି ସଂଘମିତ୍ରା ମଲ୍ଲିକ। ନିଲମ୍ବନ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। 2 ଦିନ ତଳେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ପଲସପାଟ ଠାରୁ ଆମ୍ବଗାଁ ପର୍ଯ୍ୟନ୍ତ ଏକ ରାଜନୈତିକ ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଏ ରାଲିରେ ବୌଦ୍ଧ ବ୍ଲକର ଦହ୍ୟା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ ଯୋଗ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ କୌଣସି ସରକାରୀ କର୍ମଚାରୀ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ। ଶିକ୍ଷୟିତ୍ରୀ ନିୟମ ମାନି ନଥିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ସେହିଭଳି 20 ତାରିଖ ସୁଦ୍ଧା ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣାର ସମ୍ଭାବନା ଅଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 35 ବିଧାନସଭା ଆସନରେ ଭୋଟ ହେବାକୁ ଥିବାବେଳେ ଏବେ ବି ସେଥିରୁ 9 ଆସନରେ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ମେ 13 ତାରିଖରେ। ଏନେଇ ଏପ୍ରିଲ 18ରେ ବିଜ୍ଞପ୍ତି, 25 ତାରିଖରେ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଭୋଟକୁ ମାତ୍ର ଏକ ମାସ ଏବଂ ପ୍ରଚାରକୁ ମଧ୍ୟ କମ୍ ସମୟ ରହିଲା। ଏଣୁ ଶୀଘ୍ର ପ୍ରାର୍ଥୀ ଘୋଷଣା ଉପରେ ଜୋର ଦେଉଛି ବିଜେପି।
ସୁନ୍ଦରଗଡ଼ ତଲସରାରେ ବିଜେଡିର ପ୍ରଚାର। ଘର ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଭୋଟ ମାଗିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ, ତଲସରା ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ। ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୁଲୁକିଡିହି ବଣ୍ଡେକା ଅଞ୍ଚଳରେ ଦଳୀୟ କର୍ମୀ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ଦିଲ୍ଲୀପ ବିନୟ। ପ୍ରଚାର ସମୟରେ ଲୋକଙ୍କ ସହିତ ତଳେ ବସି ଆଦିବାସୀ ସାଦ୍ରୀ ଭାଷାରେ କଥା ହୋଇଛନ୍ତି ଦିଲ୍ଲୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଢ଼ିବାକୁ ସୁଯୋଗ ଦେବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ, 76ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିପାଇଁ ରାଜଧାନୀର ସମସ୍ତ ସରକାରୀ ଅଫିସ, ବଡ଼ ବଡ଼ ପ୍ରତିଷ୍ଠାନ ଆଲୋକମାଳାରେ ଝଲସି ଉଠୁଛି। ବିଧାନସଭା ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, police DG Arun Sarangi, police commissioner Sanjeev Panda, BMC commissioner Rajesh Prabhakar Patil, BMC ଉପାଧ୍ୟକ୍ଷ ବଲୱନ୍ତ ସିଂ, ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ କୁମାର ସାମଲ ପ୍ରମୁଖ ଯୋଗଦେଇଥିଲେ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ରୋକିବାକୁ ପଦକ୍ଷେପ। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଜଗିବେ 2 ଜଣ ଲେଖାଏଁ ପ୍ରତିହାରୀ ସେବକ। ପୂର୍ବରୁ ପାରମ୍ପରିକ ଭାବରେ ସିଂହଦ୍ୱାର ପ୍ରତିହାରୀ ସେବା ନାଁରେ ଏହି ବ୍ୟବସ୍ଥା ରହିଥିଲା। ଆଉ ସେହି ସେବାକୁ ପୁନର୍ଜୀବିତ କରିବା ପାଇଁ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲା। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଏହି ସେବା ଆରମ୍ଭ ହେବ ବୋଲି ନିଯୋଗ ସଭାପତି ରାମ ନାରାୟଣ ଗୋଛିକାର ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସକାଳେ 2 ଜଣ, ସନ୍ଧ୍ୟାରେ 2 ଜଣ ପ୍ରତିହାରୀ ସେବାୟତ ମୁତୟନ ହେବେ। ପରବର୍ତ୍ତୀ ଅବସ୍ଥାରେ ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ରୁକୁଣା ରଥଯାତ୍ରା ପ୍ରସ୍ତୁତି। ରୁକୁଣା ରଥରେ ବସି ରାମେଶ୍ୱର ମନ୍ଦିର ଯିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଉ ଏଥିପାଇଁ ଚଳଚଞ୍ଚଳ ହେଲାଣି ମହାପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ଶୁକ୍ରବାର ଅପରାହ୍ନରେ ରୁକୁଣା ରଥ ପାଇଁ ପୋଲିସ ଏବଂ ସେବାୟତଙ୍କୁ ନେଇ ବୈଠକ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ କେଦାରଗୌରୀ କଲ୍ୟାଣ ମଣ୍ଡପରେ ବସିଥିଲା ଏହି ସମନ୍ୱୟ ବୈଠକ। ନିଷ୍ପତ୍ତି ଅନୁସାରେ ଏହି ରଥ କାର୍ଯ୍ୟକ୍ରମରେ ନିୟୋଜିତ ହେବେ 12 ପ୍ଲାଟୁନ ପୋଲିସ ସହିତ 100ରୁ ଅଧିକ ଅଫିସର। ଆମ୍ବୁଲାନ୍ସ ସେବା ସହିତ ଭକ୍ତମାନେ କିଭଳି ସୁରୁଖୁରୁରେ ରଥ ଟାଣିବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ବିଭିନ୍ନ ୱାର୍ଡର କର୍ପୋରେଟର, ବିଦ୍ୟୁତ ବିଭାଗର ଅଧିକାରୀ, ବିଏମ୍ସି ଅଧିକାରୀ ଉପସ୍ଥିତ ଥିଲେ। ରଥ ଟଣାରେ ସମସ୍ତ ସେବାୟତ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ଘଣ୍ଟ ସମୟରେ ରଥ ଟଣା ହେବ ବୋଲି ସମସ୍ତ ଅଧିକାରୀ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଥିଲେ। ପୁଣି ବଢ଼ିବ ଖରା, ଆକାଶରେ ହେବ ଅଗ୍ନିବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆଜି ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆସନ୍ତାକାଲି ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ତାରିଖରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। 16 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଉଦ୍ଘାଟିତ ହୋଇଯାଇଛି ଥାଇ ଫୁଡ୍ ଫେଷ୍ଟିଭାଲ 2024। କୋଲକାତା ସ୍ଥିତ ରୟାଲ ଥାଇ କନସୁଲେଟ୍ ଜେନେରାଲ ଏବଂ ଚେନ୍ନାଇ ସ୍ଥିତ ଥାଇ ଟ୍ରେଡ୍ ସେଣ୍ଟର, ଭୁବନେଶ୍ୱର ସ୍ଥିତ ମେ ଫେୟାର ହୋଟେଲରେ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଖାଦ୍ୟ ଉତ୍ସବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର ସନ୍ଧ୍ୟାରେ ଏହି ଉତ୍ସବକୁ ଥାଇଲାଣ୍ଡର ନବନିଯୁକ୍ତ କନସୁଲ ଜେନେରାଲ ଟି ଶ୍ରୀପନ ଏହାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ। ଭାରତ ଥାଇଲାଣ୍ଡ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ନବମ ଗୋରାଚାନ୍ଦ ପଟ୍ଟନାୟକ ବାର୍ଷିକ ଆଇନ ଆଲୋଚନା ଚକ୍ର ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। କାର୍ଯ୍ୟକ୍ରମକୁ ଓଡ଼ିଶା ଓକିଲ ସଂଘର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଉଦ୍ଘାଟନ କରିଛନ୍ତି। ଏ ପ୍ରସଙ୍ଗରେ ବିସ୍ତୃତ ଅଭିଭାଷଣ ପ୍ରଦାନ କରିଥିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ଅବସରରେ ପରିଷଦ ପକ୍ଷରୁ କିଛି ବରିଷ୍ଠ ଓକିଲଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ରାଜଧାନୀ କମିଶନରେଟ୍ ପୋଲିସର ପିଛା ଛାଡୁନି ଆପାର୍ଟମେଣ୍ଟ ଲୁଟ୍। ଯେତେ ଯୋଜନା କଲେ ବି ଲୁଟେରାଙ୍କ ସୁରାଗ ପାଉନି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରେ ସୁରକ୍ଷିତ ନୁହେଁ ଆପାର୍ଟମେଣ୍ଟ। ସୁରକ୍ଷା ଭେଦ କରି ଫ୍ଲାଟ୍ରେ ପୁଣି କଳାକନା ବୁଲାଇଲେ ଲୁଟେରା। ନନ୍ଦନକାନନ ଥାନା ରଘୁନାଥପୁରର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ସୁନା ଗହଣା ଚୋରି କରି ନିର୍ବାଚନ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ତେବେ ଆପାର୍ଟମେଣ୍ଟର ଚତୁର୍ଥ ଫ୍ଲାଟ୍ରେ ରୁହନ୍ତି ଟିସିଏସ୍ର ଚାକିରି କରୁଥିବା ସ୍ୱସ୍ତିକ ଜେନା ଏବଂ ପରିବାର। ଗତକାଲି ସ୍ୱସ୍ତିକ ପରିବାର ସହିତ ଖୋର୍ଦ୍ଧା ଯାଇଥିବା ବେଳେ ଘରର ଗ୍ରିଲ୍ କବାଟ ଭାଙ୍ଗି ଲୁଟେରା 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ସିସିଟିଭି ଆଉ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଦୁର୍ବୃତ୍ତ କେଉଁ ବାଟରେ ଆସି କେମିତି ଫ୍ଲାଟ୍ରେ ପଶିଲେ, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆଖିପାଖରେ ସିସିଟିଭି ଫୁଟେଜ ଯେଉଁ ଯାଞ୍ଚ କରୁଛି ନନ୍ଦନକାନନ ଥାନା ପୋଲିସ। ପାହାଳ ଥାନା ଅଧୀନ ଜୟପୁର ଅଞ୍ଚଳରେ ମଧ୍ୟ ଲୁଟ୍ ହୋଇଛି। ଏ ପ୍ଲଟ୍ ନମ୍ବର 1019 2069 ରହୁଥିବା ଶରତ ମହାନ୍ତିଙ୍କ ଘରୁ ବଡ଼ି ଭୋରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟେରାମାନେ ଛାତ ଦେଇ ଘରେ ପଶିଥିଲେ। ଯେଉଁ ଘରେ ଲୋକେ ଶୋଇଥିଲେ, ସେଇ ଘରକୁ ଲକ୍ କରି ଘରୁ ନେଇଯାଇଛନ୍ତି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 25,000 ଟଙ୍କା। ଘଟଣାସ୍ଥଳରେ ପାହାଳ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି। ଗତ 2 ଦିନ ତଳେ ପାହାଳ ଥାନା ଅଧୀନରେ ଥିବା ହଂସପାଳରେ ଥିବା ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟ୍ରେ କଳାକନା ବୁଲାଇଥିଲେ ଲୁଟେରା। ସିସିଟିଭି ଭିଜୁଆଲ ଥିବା ସତ୍ତ୍ୱେ ଲୁଟେରାଙ୍କୁ କାବୁ କରିବାରେ ଏବେ ବି ସକ୍ଷମ ହୋଇପାରିନି ପୋଲିସ। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ଓଡ଼ିଆ ପୁଅଙ୍କ ନାଁ। 12 ଘଣ୍ଟାରେ 68.04 କିଲୋମିଟର ମାନୁଆଲ ଟ୍ରେଡ୍ ମିଲ୍ରେ ଦୌଡ଼ି ନିଜ ନାଁକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇପାରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରାଉରକେଲା ସହରର ଯୁବକ ସୁମିତ ସିଂ ଏହି ରେକର୍ଡ କରି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ମାର୍ଚ୍ଚ 12ରେ ବାସନ୍ତୀ ପାଠାଗାରରେ 12 ଘଣ୍ଟାରେ ମାନୁଆଲ ଟ୍ରେଡ୍ ମିଲ୍ରେ 68.04 କିଲୋମିଟର ଦୌଡ଼ି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଏହି ସଫଳତା ପାଇଁ ଘରେ ପ୍ରତିଦିନ ମାନୁଆଲ ଟ୍ରେଡ୍ ମିଲ୍ରେ ସେ ଅଭ୍ୟାସ କରୁଥିଲେ। ଅନେକ ପ୍ରୟାସ ପରେ ଏହି ସଫଳତା ପାଇଥିବା ସୁମିତ କହିଛନ୍ତି। ସୁମିତ ଜଣେ ଆଥଲେଟ୍। ପୂର୍ବରୁ ଅନେକ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ହାସଲ କରିଛନ୍ତି। ଏଥିସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଭଳି ଅନେକ ରେକର୍ଡରେ ମଧ୍ୟ ନିଜ ନାଁକୁ ସାମିଲ କରିଛନ୍ତି। ତେବେ ଏହି ନିଆରା ପ୍ରୟାସରେ ଦୌଡ଼ି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନିତ ହୋଇଛନ୍ତି। ସୁମିତ କହିଛନ୍ତି, କେବଳ ମେଡାଲ ଏବଂ ସଫଳତା ହାସଲ କରିବା ନୁହେଁ, ବରଂ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ବୟସର ଲୋକଙ୍କୁ କିଛି ନା କିଛି କରିବା ନିହାତି ଦରକାର, ଯାହାର ଉଦାହରଣ ସେ ଆଜି ହୋଇପାରିଛନ୍ତି। ତାଙ୍କ ଘରେ ବହୁ ବର୍ଷରୁ ମାନୁଆଲ ଟ୍ରେଡ୍ ମିଲ୍ ରହିଥିଲା। ସେ ପ୍ରତ୍ୟେକ ଦିନ ପାଖ ପଡ଼ିଆରେ ସକାଳୁ ସକାଳୁ ଦୌଡ଼ି ଅଭ୍ୟାସ କରୁଥିଲେ। ଆଉ ଘରେ ଥିବା ମାନୁଆଲ ଟ୍ରେଡ୍ ମିଲ୍ରେ ଦୌଡ଼ି ଅଭ୍ୟାସ କରି ଆଜି ସେ ରେକର୍ଡ ସୃଷ୍ଟି କରିପାରିଛନ୍ତି। ସୁମିତଙ୍କୁ ଏବେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ। ଖୋର୍ଦ୍ଧା ଜଙ୍କିଆରେ ପ୍ରଶାନ୍ତ ଜଗଦେବ ଜଣେ ସାମ୍ବାଦିକଙ୍କ ସହିତ କିଛି ସାଧାରଣ ଲୋକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବିଜେପି ରାଲିରେ ସାଂସଦ ଅପରାଜିତା ଉପସ୍ଥିତ ଥିବାବେଳେ ସ୍ଥାନୀୟ କିଛି ଯୁବକ ପ୍ରଶ୍ନ ପଚାରିବାରୁ ପ୍ରଶାନ୍ତ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ଅପରାଜିତାଙ୍କ ସମ୍ମୁଖରେ ସବୁ ଘଟଣା ଘଟିଥିଲା। ସାମ୍ବାଦିକ କି ସାଧାରଣ ଲୋକ ପ୍ରଶ୍ନ କଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି ବିଜେପି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅପରାଜିତା ନୀରବ କଣ ପାଇଁ? ସାମ୍ବାଦିକ ଜଣକ ଥାନାରେ ମାମଲା କରିବାରୁ ପୋଲିସକୁ ଫୋନ କରି ପ୍ରଶାନ୍ତ ଧମକାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ସୋରରେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ବିରୋଧ, ଗୋ ବ୍ୟାକ୍ର ନାରା ଦେଇଛନ୍ତି ବିଜେପି କର୍ମୀ। ରାଜୁ ଦାସଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଗତକାଲି ରାଜୁ ଦାସ ପ୍ରଥମ ଥର ପାଇଁ ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଯାଇଥିଲେ। ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ସୋର ବିଜେପି କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗୋ ବ୍ୟାକ୍, ଗୋ ବ୍ୟାକ୍ର ନାରା ଦେଇଥିଲେ। କିଛି ସମୟ ପାଇଁ ଅସହଜ ସ୍ଥିତି ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇଥିଲେ ରାଜୁ ଦାସ ଏବଂ ନାରାଜ ଥିବା କର୍ମୀଙ୍କୁ କିଛି ସମର୍ଥକମାନଙ୍କୁ ବୁଝାସୁଝା କରିଥିଲେ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ସାକ୍ଷୀଗୋପାଳ ପରେ କଣାସରେ ଏବେ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ସଞ୍ଜୟ ଦାସ ଶର୍ମା। ପ୍ରଚାର କରୁଥିବା ବେଳେ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ। ତ୍ରିଲୋଚନପୁର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପଞ୍ଚାୟତ ସମିତି ସମ୍ମୁଖରେ ଏବଂ ଶହୀଦ ସ୍ମୃତି ପୀଠରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଠାରୁ ଶୋଭାଯାତ୍ରାରେ ବାହାରି କଣାସର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କର ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେଡି। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ବଦ୍ରିନାରାୟଣ ପାତ୍ରଙ୍କୁ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଘୋଷଣା କରିଛି ପ୍ରାର୍ଥୀ। ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅନ୍ୟ ଦଳର ପ୍ରାର୍ଥୀମାନେ କେବଳ ନିର୍ବାଚନ ସମୟରେ ଭୋଟରଙ୍କ ପାଖରେ ଥିବାବେଳେ ସେ ସବୁ ସମୟରେ ଭୋଟରଙ୍କ ସୁଖ ଦୁଃଖରେ ରହିଥିବା କହିଛନ୍ତି। ଏଥର ଜିଲ୍ଲାର ସମସ୍ତ 6ଟି ବିଧାନସଭା ସହିତ କେନ୍ଦୁଝର ସାଂସଦ ସିଟ୍ ମଧ୍ୟ ବିଜେଡି ହାତେଇବ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଭଣ୍ଡାରୀପୋଖରୀ କଂଗ୍ରେସର ବିରାଟ ଶକ୍ତି ପ୍ରଦର୍ଶନ। ଗତକାଲି ପ୍ରାୟ 2000ରୁ ଅଧିକ ବାଇକ୍ରେ ବନ୍ତ ବ୍ଲକର ନୀଳକଠାରୁ ବନ୍ତ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛି କଂଗ୍ରେସ ନେତା ଏବଂ କର୍ମୀ। ଏକ ଖୋଲା ଜିପ୍ରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏଥିସହିତ ରାଲିରେ କଂଗ୍ରେସର ନବାଗତ ଅସିତ ପଟ୍ଟନାୟକ, ପଞ୍ଚାନନ ମଣ୍ଡଳ, ଜିଲ୍ଲା ସଭାପତି ଅଶୋକ ଦାସ, ସୁବ୍ରତ ଦାସ ପ୍ରମୁଖ ବହୁ ଦଳୀୟ ନେତା ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଏବଂ ବିଜେପି କେବଳ ଭଣ୍ଡାରୀପୋଖରୀ ନୁହେଁ, ଜିଲ୍ଲା ପାଇଁ କିଛି କରିନାହାନ୍ତି ବୋଲି ଏ ନେତାମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ଆମର।
ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି। ପରସ୍ପର ଭିତରେ ଟକରାଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ଅଛି। ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଓ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ସାରିଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଏପରି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏ ସାମରିକ ଅଭିଯାନ ଭିତରେ
ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଆସନରୁ ବିଜେପି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭରସା କରିଛି ବିଜେଡି। ମଇଦାନରେ ଦୁଇ ଭେଟରାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିଧାନସଭା ଆସନର ଗୁରୁତ୍ୱ ବଢ଼ିଯାଇଛି। ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ଜିତାପଟରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଭୂମିକା ନେବେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁରସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ତରଫରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନ ପ୍ରଚାର କରୁଛନ୍ତି ଯୁବ ବିଜେଡି କର୍ମକର୍ତ୍ତା। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହିତ ପ୍ରତ୍ୟେକ ଘରେ ଦଳୀୟ ପତାକା ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ତରଫରୁ ପ୍ରଚାରକୁ ଜୋରଦାର କରାଯାଇଛି। ସାଧାରଣ ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଦଳର ପ୍ରାର୍ଥୀ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ଅଭିଯାନ କରିଛନ୍ତି। ତେବେ ନିର୍ବାଚନ ମଣ୍ଡଳୀର ଜୁମେରଗୁଡ଼ା, ମୁଖିଗୁଡ଼ା, ଟିପିଗୁଡ଼ା, କନାଗାଁ ସମେତ ବିଭିନ୍ନ ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଢେଙ୍କାନାଳ ବିଧାନସଭା ଆସନରୁ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ଗଁଦିଆରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତାରିଣୀ ମନ୍ଦିରକୁ ଯାଇ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି, ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ର ପୂଜାର୍ଚ୍ଚନା କରି ଏକ ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଏବଂ ଜନକଲ୍ୟାଣକାରୀ ଯୋଜନାକୁ ଭିତ୍ତି କରି ବିଜେପି ଲୋକଙ୍କ ପାଖକୁ ଯିବ। କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସଦର ବିଧାନସଭା କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ପାଇଁ ଲୋକ ବିଜେପି ସପକ୍ଷରେ ଯିବେ ବୋଲି କହିଛନ୍ତି କୃଷ୍ଣ ପାତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ତେଜୁଛି ରାଜନୀତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ପଞ୍ଚଳା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଗସ୍ତ କରୁଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ପଚାରି ବୁଝିବା ସହିତ ଆଗାମୀ ଦିନରେ ଲାଗି ରହିଥିବା ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପବିତ୍ର ସାଉନ୍ତାଙ୍କ ଗ୍ରାମବାସୀ କୋରାପୁଟିଆ ଢେମ୍ସା ବାଦ୍ୟରେ ନାଚ ଗୀତ କରି ପାଛୋଟି ନେଇଥିଲେ। ନୂଆ କରି ରାଜନୀତିରେ ପାଦ ଥାପିଥିବା ପବିତ୍ର ଜଣେ ଇଞ୍ଜିନିୟର, ଉଚ୍ଚ ବେତନପ୍ରାପ୍ତ। ସେ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିଜ ଅଞ୍ଚଳର ଲୋକଙ୍କର ସେବା କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ତେଣୁ ସେ ଚାକିରି ଛାଡ଼ି ମଇଦାନକୁ ଓହ୍ଲାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ବିଜୟୀ ହେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କ ଉପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳବାସୀ ଆଶୀର୍ବାଦ ରହିଛି ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ସଫେଇ କର୍ମଚାରୀ ସଂଘ ବର୍ଦ୍ଧିତ ଦରମା ଦାବି କରି ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟ ସରକାରୀ ଡାକ୍ତରଖାନାରେ 25% ଦରମା ବୃଦ୍ଧି ହୋଇ ଆସୁଥିବା ବେଳେ ଭୀମଭୋଇ ମେଡିକାଲ କଲେଜରେ କାର୍ଯ୍ୟରତ 167 ଜଣ ସଫେଇ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନାହିଁ। ଫଳରେ ସମସ୍ତ ସଫେଇ କର୍ମଚାରୀ କାମ ବନ୍ଦ କରି ଆନ୍ଦୋଳନରେ ବସି ନାରାବାଜି କରୁଛନ୍ତି। ଖବର ପାଇ ଭୀମଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପହଞ୍ଚି ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ନେଇ ସମାଧାନ କରାଯିବ ବୋଲି କହିଛନ୍ତି। ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ତାଙ୍କ ନିର୍ବାଚନୀ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି। ଦଳୀୟ କର୍ମୀ ଛତିଶଗଡ଼ି କଳାକାରଙ୍କୁ ନେଇ ନୂଆପଡ଼ା ବ୍ଲକର ଧରମବନ୍ଧା ଏବଂ ଭରୁଆମୁଣ୍ଡା ପଞ୍ଚାୟତରେ ପ୍ରଚାର କରିଛନ୍ତି। ଧରମବନ୍ଧାର ଲାଲଗଡ଼ କୁହାଯାଉଥିବା ଲୁଡ୍ରା, ଛୋଟ ଲୁଡ୍ରା, ପଣ୍ଡ୍ରିପାନି ଗାଁକୁ ଯାଇଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କୁ ଗ୍ରାମବାସୀମାନେ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ଛତିଶଗଡ଼ କଳାକାରମାନେ ସମ୍ବଲପୁରୀ ଏବଂ ଛତିଶଗଡ଼ ଗୀତରେ ନୃତ୍ୟ କରିଛନ୍ତି। ଏଥର ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲ ବିଧାନସଭା ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ଝରିଗାଁ ପ୍ରାର୍ଥୀ ହୀରାବତୀ ଗଣ୍ଡ ଉମରକୋଟରେ ପ୍ରଚାର ଜୋରଦାର କରିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତିନି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପେଣ୍ଡରାଣୀ ମନ୍ଦିରରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ପରେ ସ୍ଥାନୀୟ ଭାଲୁଗୁଡ଼ା ସ୍ଥିତ ଶିବ ମନ୍ଦିରରେ ଏକ ବୈଠକରେ ଯୋଗଦେଇ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସଂସ୍କୃତି ପରିଷଦ ପ୍ରାଙ୍ଗଣରେ ଝୋଟି ପ୍ରତିଯୋଗିତା ମାଧ୍ୟମରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ କିଛି ଦିନ ପରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଯୁବ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କର୍ମଶାଳା ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାରେ ଅନେକ ନୂଆ ଭୋଟର ଯୋଡ଼ି ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସେହିପରି ଯୁବପିଢ଼ି ଅଧିକରୁ ଅଧିକ ଭୋଟ ଦେଇପାରିବେ ସେଥିପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲାପାଳ ଭିକେ ଭାସନ କହିଛନ୍ତି। ଝୋଟି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ମଧ୍ୟପ୍ରାଚ୍ୟରେ ଜୋରଦାର ଦେଖିବାକୁ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି, ପରସ୍ପର ଭିତରେ ଟକରାଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ମଧ୍ୟ ପୁରା ଆଲର୍ଟ ମୋଡ୍ରେ ଅଛି। ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି, ଯଦି ଇରାନ ଆକ୍ରମଣ କରୁଛି ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରଷିଆ ଏବଂ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ବର୍ତ୍ତମାନ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏଭଳି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ଉଲ୍ଲଂଘନ କରୁଛି ଏବଂ ୟାରି ଭିତରେ ଯୁଦ୍ଧ ଥମିବାର ନାଁ ଧରୁନି। ଆମେରିକା ଇସ୍ରାଏଲକୁ ନିଜର ସବୁଠାରୁ ବଡ଼ ଶତ୍ରୁ ମାନିଥାଏ। ଇରାନର ନେତାଙ୍କର କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଆହୁରି ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହିତ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ। ଏପଟେ ପୁରା ଘଟଣା ଉପରେ ନଜର ରଖିଛି ଭାରତ। ଇସ୍ରାଏଲ ଇରାନ ନ ଯିବା ପାଇଁ ଏବେ ଭାରତ ନିଜ ନାଗରିକଙ୍କୁ କହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ ଫିଲିପାଇନ୍ସର ରାଜ୍ୟ ମୁଖ୍ୟମାନଙ୍କୁ ଭେଟିଛନ୍ତି। ଭେଟିଥିବା ଦେଶଗୁଡ଼ିକ ମଧ୍ୟରେ ଏହା ହେଉଛି ପ୍ରଥମ ତ୍ରିପାକ୍ଷିକ ଆନୁଷ୍ଠାନିକ ବୈଠକ। ଏହି ନେତାଙ୍କର ବୈଠକ ଚାଇନାରେ ବଢ଼ୁଥିବା ଚ୍ୟାଲେଞ୍ଜ ସହିତ ଜଡ଼ିତ ଅଛି। ଚାଇନା ସହିତ ଉଭୟ ଜାପାନ ଏବଂ ଫିଲିପାଇନ୍ସ ସୀମା ବିବାଦ ଅଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟରଙ୍କ ସହିତ ବୈଠକ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚାଇନା ମଧ୍ୟରେ ବିବାଦର କାରଣ ହେଉଛି ଦ୍ୱିତୀୟ ଥୋମାସ ସୋଲ ଅଞ୍ଚଳ ବିଷୟକୁ ନେଇକି। ଫିଲିପାଇନ୍ସର ପାଲୱାନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ଅଛି। ଉଭୟ ଫିଲିପାଇନ୍ସ ଏବଂ ଚାଇନା ଏହି ସ୍ଥାନକୁ ନିଜର ବୋଲି ଦାବି କରନ୍ତି।
1951 ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ କୌଣସି ତୃତୀୟ ଦେଶ ଆକ୍ରମଣ କଲେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ କରିବେ। ଚାଇନାର ବୃଦ୍ଧି ପାଉଥିବା ଆକ୍ରୋଶର ଜବାବ ଦେବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ଏହି ବୈଠକ ଆୟୋଜିତ ହୋଇଥିଲା। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ 3 ଦିନ ପାଇଁ ରିମାଣ୍ଡ ନେଇଛି ସିବିଆଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନେଇ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲା। 5 ଦିନ ରିମାଣ୍ଡ କଷ୍ଟଡିରେ ନେବାକୁ ଅନୁରୋଧ କରିଥିଲା ସିବିଆଇ। କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା କେ କବିତାଙ୍କୁ ଗତମାସ ମାର୍ଚ୍ଚ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଇଡି ତାଙ୍କୁ ଦୁଇ ଦୁଇ ଥର ରିମାଣ୍ଡ ନେଇ ସାରିଥିବା ବେଳେ ଏବେ ସେ ତିହାର ଜେଲର ବିଚାର ବିଭାଗୀୟ ହେଫାଜତରେ ଥିଲେ। ତେବେ ଗୁରୁବାର ତାଙ୍କୁ ପୁଣି ଗିରଫ କରିଛି ସିବିଆଇ। କୋର୍ଟଙ୍କ ଅନୁମତି ନେଇ ଗତ ଶନିବାର ସିବିଆଇ କେ କବିତାଙ୍କୁ ତିହାର ଜେଲ୍ ପରିସରରେ ପଚରାଉଚରା କରିଥିଲା। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡି ନେଇଛି ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦର ସଦସ୍ୟ ଅଛନ୍ତି। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହି ଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କର ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍କୁ ଆଧାର କରି କେ କବିତାଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଚାଲିଛି ଜନସମ୍ପର୍କ ଅଭିଯାନ। ଜୁନାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ମନୋଜ ମେହେର ଭୈରୀଗୁଡ଼ା ପଞ୍ଚାୟତରେ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ସେହିପରି ମନୋଜଙ୍କୁ ଚଳିତ ଥର ରିପିଟ୍ କରିଛି ବିଜେପି। ମନୋଜ ଗାଁ ଗାଁ ଯାଇ ସାଧାରଣ ଲୋକଙ୍କ ସହିତ ଭେଟିବା ସହିତ ମୋଦି ଗ୍ୟାରେଣ୍ଟି କଥା କହି ଲୋକଙ୍କୁ ବୁଝାଉଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାଙ୍କୁ ଜୁନାଗଡ଼ ନିର୍ବାଚନ ମଣ୍ଡଳବାସୀ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି ଆଶାବାଦୀ ଅଛନ୍ତି। ଜୁନାଗଡ଼ରେ ଦେଖିବା କି କଡ଼ା ଫାଇଟ୍ ହେବ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚାଲିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କର୍ମୀ ସମ୍ମିଳନୀ କରାଯାଉଛି, ତା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଜନସମ୍ପର୍କ ଅଭିଯାନ ଚାଲିଛି। ବିଧାୟକ ପ୍ରାର୍ଥୀ ଯିଏକି ରହିଛନ୍ତି ଭାରତୀୟ ଜନତା ପାର୍ଟିର ମନୋଜ ମେହେର ଲୋକଙ୍କ ସହିତ ମିଶୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ମନୋଜଙ୍କୁ ଚଳିତ ଥର ପୁଣି ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି। ମନୋଜ ଗାଁ ଗାଁ ଯାଉଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ରହିଛି, ଜନକଲ୍ୟାଣକାରୀ ଯୋଜନା ରହିଛି, ସେ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ତ ଆଗାମୀ ନିର୍ବାଚନରେ ଜୁନାଗଡ଼ ନିର୍ବାଚନ ମଣ୍ଡଳବାସୀ ଭାରତୀୟ ଜନତା ପାର୍ଟି ଦେଖିବା କି ଭୋଟ ଦେବାକୁ ନିବେଦନ ମଧ୍ୟ କରିଛନ୍ତି ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀବାସୀ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଆଶାବାଦୀ ଅଛନ୍ତି ସେ।